ନମସ୍କାର, ମୁଁ ଦିଲୀପ କୁମାର। ବେଳେବେଳେ ଆମକୁ ଭଲ ପାଉଥିବା ମଣିଷମାନଙ୍କୁ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମିଛ କୁହାଯାଇଥାଏ। ତ ଆଜି ଏଇ କଥା ଆମେ ଜାଣିବା ରାମାୟଣ ଉପରକୁ ଯାଇ। ରାମାୟଣରେ ସମସ୍ତେ ଜାଣିଥିବେ, ମନ୍ଥରା ବୋଲି ଗୋଟିଏ ଚରିତ୍ର ଥିଲା। କୈକେୟୀ ଯେବେ ଜାଣିଥିଲେ ରାମଚନ୍ଦ୍ର ରାଜା ହେଉଛନ୍ତି ବୋଲି, ବହୁତ ଖୁସିରେ ଥିଲେ। ମନ୍ଥରା ବୁଢ଼ୀ ଆସି କୈକେୟୀଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ଏପଟ ସେପଟ କଥା କହି ଚକ୍ରାନ୍ତ କରିଥିଲା। କୈକେୟୀଙ୍କୁ କହିଥିଲା କି ତୁମେ ଯାଇ ଦଶରଥଙ୍କୁ ଦୁଇଟା ବର ମାଗ, ଗୋଟେ ବର ଭରତକୁ ରାଜା କରିବା, ଅନ୍ୟ ବର 14 ବର୍ଷ ବନବାସ ପଠାଇବା ରାମଚନ୍ଦ୍ର ପ୍ରଭୁଙ୍କୁ। ତ କୈକେୟୀ ପରବୁଦ୍ଧିରେ ପଡ଼ି ଭଲ ପାଉଥିବା ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇଥିଲେ। କିନ୍ତୁ କଥା ହେଲା ଏଠି, ମନ୍ଥରା ବୁଢ଼ୀ ସିନା ଚକ୍ରାନ୍ତ କରି 14 ବର୍ଷ ରାମଚନ୍ଦ୍ରକୁ ବନବାସ ପଠେଇ ଦେଇଥିଲା, କିନ୍ତୁ କ'ଣ ରାଜା ହେବାକୁ ରୋକି ପାରିଥିଲା ନା କୈକେୟୀଙ୍କ ମନରେ ସବୁଦିନ ପାଇଁ ଭୁଲ ଧାରଣା ରଖିପାରିଥିଲା? ରାମାୟଣର ଏଇ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା କି ଯଦି ଆମେ ସଚୋଟ ସତ୍ ପଥରେ ରହିବା, ଆମ ବିରୁଦ୍ଧରେ ଯେତେ ଚକ୍ରାନ୍ତ, ଯେତେ ଷଡ଼ଯନ୍ତ୍ର କଲେ ବି ଆମର କିଛି କ୍ଷତି ହେବ ନାହିଁ। ସମୟ ଆସିଲେ ଆମ ବିରୁଦ୍ଧରେ ସବୁ ହେଉଥିବା ଚକ୍ରାନ୍ତ ଓ ଷଡ଼ଯନ୍ତ୍ର ଲୋକଲୋଚନକୁ ଆସିପାରିବ। ତ ପରିଶେଷରେ ଏତିକି କହିବି, ସଚୋଟ ମାର୍ଗ, ସତ୍ ପଥରେ ନିଜ ସ୍ୱପ୍ନ ଓ ଲକ୍ଷ୍ୟ ପୂରଣ କରିବା ପାଇଁ ଆଗେଇ ଚାଲନ୍ତୁ। ଜୟ ଜଗନ୍ନାଥ।